ନର୍ସିଂ କର୍ମଚାରୀ ସଂଘର ଆରମ୍ଭ ହେଲା କାର୍ୟ୍ୟବନ୍ଦ ଆନ୍ଦୋଳନ। ଆଜିଠୁ ରାଜ୍ୟବ୍ୟାପୀ ନର୍ସିଂ କର୍ମଚାରୀ ସମସ୍ତ ମେଡିକାଲ ସେବା ଉପରେ ରୋକ ଲଗାଇଛନ୍ତି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଜାରି ରଖିଛନ୍ତି ସମସ୍ତ ନର୍ସିଂ କର୍ମଚାରୀ, ଯାହାକୁ ନେଇ ଏସସିବି ମେଡିକାଲରେ ପ୍ରଭାବିତ ହୋଇଛି ରୋଗୀ ସେବା। ଜରୁରୀକାଳୀନ ସେବା ବନ୍ଦ ହେବା ପରେ ଏସ୍ସିବିର ସମସ୍ତ ବିଭାଗରେ ବ୍ୟାହତ ହୋଇଛି ରୋଗୀ ସେବା। ଏହି ବିବାଦକୁ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ନର୍ସିଂ କର୍ମଚାରୀ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ରାଜ୍ୟ ନର୍ସିଂ ସଂଘ ସମ୍ପାଦିକା ଏହା ମତ ରଖିଛନ୍ତି ଯେ ରାଜ୍ୟ ସରକାର ନର୍ସମାନଙ୍କୁ ନେଇ ଅଣଦେଖା କରୁଛନ୍ତି। ଏସମା ଲଗାଇଲେ ଆମେ ଦଣ୍ଡ ଭୋଗିବୁ, ହେଲେ ରୋଗୀ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେବେ ବୋଲି ଆଜି ଚେତାବନୀ ଦେଇଛି ସଂଘ। ଏହା ବ୍ୟତୀତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଧଳା ପୋଷାକ ପିନ୍ଧାଇ ନର୍ସ ଭାବରେ ଡ୍ୟୁଟି କରାଇବା ଗ୍ରହଣୀୟ ନୁହେଁ ବୋଲି ସଂଘ କର୍ମକର୍ତ୍ତା ମତ ରଖିଛନ୍ତି। ଅନ୍ୟପଟେ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି।
ଦୁଃଖର ବିଷୟ, ପ୍ରଥମେ ମୁଁ ରୋଗୀମାନଙ୍କୁ କ୍ଷମା ମାଗୁଛି। ଆଜି ଆମେ ଆମର ସେବାକୁ ବ୍ୟାହତ ରଖିଛୁ, କାରଣ ସରକାରଙ୍କ ପାଖରେ ଆମେ ବାରମ୍ବାର ଆମର ଦାବି ଜଣାଇଥିଲେ ମଧ୍ୟ ଆମେ ବି ଲାଷ୍ଟରେ କହିଥିଲୁ ସରକାରଙ୍କୁ, ଆମ ସହିତ କେବଳ ଗୋଟେ ଆଲୋଚନା ହିଁ କରନ୍ତୁ, ଉଚ୍ଚସ୍ତରୀୟ ବୈଠକ କରନ୍ତୁ। ଆମର ଡିମାଣ୍ଡ କେବେ ପୂରଣ ହବ ସେଇଟା ଅଲଗା କଥା, ଗୋଟେ ବୈଠକ କରନ୍ତୁ। କିନ୍ତୁ ଦୁଃଖର ବିଷୟ, ଲୋକମାନଙ୍କ ସରକାର ବୋଲାଉଥିବା ଆମର ମୋହନ ସରକାର, ଯିଏକି ଗୋଟେ ଆଲୋଚନା ପାଇଁ ବି ଏପର୍ଯ୍ୟନ୍ତ ଡାକିଲେନି, ବାଧ୍ୟ ହୋଇ ଇଚ୍ଛା ନଥାଇ ମଧ୍ୟ ଆମେ ରୋଗୀମାନଙ୍କର ସେବା ବନ୍ଦ କରିଛୁ।